ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଗଛ ମାଟି ବିନା ମଧ୍ୟ ବଢ଼ିପାରେ? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ମନି ପ୍ଲାଣ୍ଟ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି option D money plant. Money plant ମାଟି ବିନା ମଧ୍ୟ ବଢ଼ିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଗଛରେ କେବଳ ଥରେ ଫଳ ଆସେ? ଅପସନ୍ ଏ ଜାମୁ ଗଛରେ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଲିଚୁ ଗଛ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି କଦଳୀ ଗଛ। କଦଳୀ ଗଛରେ ଥରେ ମାତ୍ର ଫଳ ଆସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପ୍ରାଣୀ ଭୂମିକମ୍ପ ଆସିବା ପୂର୍ବରୁ ଅନୁଭବ କରିପାରେ? ଅପସନ୍ ଏ ମାଛ, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ବିଲେଇ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଏ ମାଛ। ମାଛ ଭୂମିକମ୍ପ ଆସିବା ପୂର୍ବରୁ ସେ ଅନୁଭବ କରିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସାବୁନ ତିଆରି କରିବା ବେଳେ ତେଲ ସହ କ'ଣ ମିଶାଯାଏ? ଅପସନ୍ ଏ କେଶର, option B caustic soda, option C powder, option D କ୍ଷୀର। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି କଷ୍ଟିକ୍ ସୋଡ଼ା। ସାବୁନ ତିଆରି କରିବା ବେଳେ ତେଲ ସହିତ କଷ୍ଟିକ୍ ସୋଡ଼ା ମିଶାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ସାପ ନିଜେ ବସା ତିଆରି କରିପାରେ? Option A python, option B anaconda, option C ଅଜଗର, ଅପସନ୍ ଡି କିଙ୍ଗ କୋବ୍ରା। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି option D king cobra. King cobra ସାପ ନିଜେ ନିଜ ବସା ତିଆରି କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ପୋଲିସ ଘୋଡ଼ା ବଦଳରେ ମହିଷୀ ଉପରେ ଚଢ଼ି ଗସ୍ତ କରନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Brazil, option D America. ତା ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ରାଜିଲ। ବ୍ରାଜିଲର ପୋଲିସମାନେ ଘୋଡ଼ା ବଦଳରେ ମଇଁଷି ଉପରେ ଚଢ଼ି ଗସ୍ତ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ତାଜମହଲ କେଉଁ ଶାସକ ନିର୍ମାଣ କରାଇଥିଲେ? Option A Babur, option B Shahjahan, option C Akbar, option D Jahangir. ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି ଶାହଜାହାନ। ତାଜମହଲ ଶାହଜାହାନ ନିର୍ମାଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ହସ୍ପିଟାଲ ଟ୍ରେନ୍ ଅଛି? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍ ମାନେ, ଏହି ଆନ୍ସରଟି ଜାଣିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଏହାର ସଠିକ ଉତ୍ତରଟି ଅପସନ୍ ଏ ଭାରତ। ଭାରତ ଦେଶରେ ହସ୍ପିଟାଲ ଟ୍ରେନ୍ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ? ଅପସନ୍ ଏ ଫୁଲକୋବି, ଅପସନ୍ ବି ଭେଣ୍ଡି, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପୃଥିବୀକୁ କେଉଁ ରଙ୍ଗର ଗ୍ରହ ବୋଲି କୁହାଯାଏ? ଅପସନ୍ ଏ ନୀଳ, ଅପସନ୍ ବି ଆକାଶୀ ଗ୍ରହ, ଅପସନ୍ ସି ଧଳା ଗ୍ରହ, ଅପସନ୍ ଡି ଗୋଲାପୀ ଗ୍ରହ। ସମୟ ରହିଛି, ଆପଣ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଏ ନୀଳ ଗ୍ରହ। ପୃଥିବୀକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଘରେ କେଉଁ ଗଛ ଲଗାଇଲେ ମଶା କମ୍ ଆସନ୍ତି? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ପିପଳ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ତୁଳସୀ ଗଛ। ଅଧିକ ମାତ୍ରା ତୁଳସୀ ଗଛ ଲଗାଇବା ଦ୍ୱାରା ଘରକୁ ମଶା କମ୍ ଆସନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପରିବା ଖାଇଲେ ମଣିଷର ହାର୍ଟ ସୁସ୍ଥ ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଭେଣ୍ଡି, ଅପସନ୍ ସି ବାଇଗଣ, ଅପସନ୍ ଡି ଆଳୁ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଗାଜର। ଗାଜର ପରିବା ଖାଇବା ଦ୍ୱାରା ମଣିଷର ହାର୍ଟ ସୁସ୍ଥ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଭାରତର ଜାତୀୟ ପ୍ରତୀକ କ'ଣ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ଅଶୋକ ସ୍ତମ୍ଭ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ଭାରତର ଜାତୀୟ ପ୍ରତୀକ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସିଂହର ମୁହଁରେ କେତୋଟି ଦାନ୍ତ ରହିଛି? ଅପସନ୍ ଏ 20ଟି, ଅପସନ୍ ବି 26ଟି, ଅପସନ୍ ସି 32ଟି, ଅପସନ୍ ଡି 52ଟି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି 26ଟି। ସିଂହର ମୁହଁରେ 26ଟି ଦାନ୍ତ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫସଲକୁ ହଳଦିଆ ସୁନା ବୋଲି କୁହାଯାଏ? ଅପସନ୍ ଏ ଗହମ, ଅପସନ୍ ବି ଚାଉଳ, ଅପସନ୍ ସି ସୋରିଷ, ଅପସନ୍ ଡି ସୋୟାବିନ୍। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ସୋରିଷ। ସୋରିଷକୁ ହଳଦିଆ ସୁନା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଆମ ଶରୀରର କେଉଁ ଅଙ୍ଗ ରକ୍ତକୁ ଶୁଦ୍ଧ କରିବାରେ ସାହାଯ୍ୟ କରେ? ଅପସନ୍ ଏ ହୃଦୟ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି କିଡନୀ, ଅପସନ୍ ଡି ଫୁସଫୁସ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କିଡନୀ। କିଡନୀ ଆମ ଶରୀରର ଏକ ଏମିତି ଅଙ୍ଗ ଯାହାକି ରକ୍ତ ଶୁଦ୍ଧ ବା ସାହାଯ୍ୟ କରେ କ୍ଲିନ୍ କରିବାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କଳା ପତାକା କାହାର ପ୍ରତୀକ? ଅପସନ୍ ଏ ଦୁଃଖର ପ୍ରତୀକ, ଅପସନ୍ ବି ବିପଦର ପ୍ରତୀକ, ଅପସନ୍ ସି ଶାନ୍ତିର ପ୍ରତୀକ, ଅପସନ୍ ଡି ବିରୋଧର ପ୍ରତୀକ। କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏହାର ଆନ୍ସରଟି ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିରୋଧ ପାର୍ଟି। କଳା ପତାକା ବିରୋଧୀ ପାର୍ଟିର ପ୍ରତୀକ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଚେସ୍ ବା ସତରଞ୍ଜ ଖେଳର ଜନ୍ମ କେଉଁ ଦେଶରେ ହୋଇଥିଲା ବା ପ୍ରଥମ କରି ଷ୍ଟାର୍ଟ ହୋଇଥିଲା? Option A Japan, option B Bharat, option C ଚୀନ, ଅପସନ୍ ଡି ଇଂଲଣ୍ଡ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଭାରତ। ଭାରତରେ ପ୍ରଥମ କରି କ'ଣ ନା ଚେସ୍ ଖେଳ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫୁଲର ତରକାରୀ ଖାଇବା ଦ୍ୱାରା ଶରୀରରେ ସୁଗର କଣ୍ଟ୍ରୋଲ ରହେ? ଅପସନ୍ ଏ ସଜନା ଫୁଲ, ଅପସନ୍ ବି ମଲ୍ଲି ଫୁଲ, ଅପସନ୍ ସି କଖାରୁ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ସଜନା ଫୁଲ। ସଜନା ଫୁଲକୁ ତରକାରୀ କରି ଖାଇବା ଦ୍ୱାରା କ'ଣ ନା ଶରୀରରେ ସୁଗର କଣ୍ଟ୍ରୋଲ ରହିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି, ଅଧିକ ପନିର ଖାଇଲେ କେଉଁ ସମସ୍ୟା ହୋଇପାରେ? Option A cancer, option B diabetes, option C corona, option D ଉଚ୍ଚ ରକ୍ତଚାପ ବା ବ୍ଲଡ ପ୍ରେସର। ସମୟ ରହିଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଏହି କୋଶ୍ଚିନ୍ଟି ଆପଣଙ୍କମାନଙ୍କ ପାଇଁ। ଅଧିକ ପନିର ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଗୋଟେ କମେଣ୍ଟ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।